ଏକା ସାଙ୍ଗେ 64 ଜଣ ବସିକିନା ପଢ଼ଲେ ଭାଗବତ। ସମ୍ବଲପୁର ହୀରାକୁଦର ଗୁରୁକୁଳ କଳ୍ପତରୁ ସେବାଶ୍ରମର ବାର୍ଷିକ ଉତ୍ସବରେ 64 ଜଣ ଛୁଆ ନୁ ବୁଢ଼ା ସମସ୍ତେ ଥାନେକେ ବସିକିନା ଭାଗବତ ପଢ଼ିଛନ୍। ତ ତାଙ୍କର ବାର୍ଷିକ ଉତ୍ସବ ବହୁତ ବଢ଼ିଆ ହିସାବରେ ମନା ହେଇଛେ, ଯେନ୍ଟା କି ରକ୍ତଦାନ ଶିବିର ବି ହେଇଛେ ଆରୁ ଅଷ୍ଟପ୍ରହରୀ ବି ହେଇଛେ। କେନ୍ତା ହିସାବରେ ବାର୍ଷିକ ଉତ୍ସବ ସେମାନେ ମନେଇଛନ୍ ଦେଖୁନ୍। ଘଟଣା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଏ ଆଶ୍ରମ ସବୁ ବର୍ଷ ବାର୍ଷିକ ଉତ୍ସବ ହେଉଛି, ଦିନକୁ ଦିନ ବହୁତ ବଢ଼ି ଚାଲିଛି। ଆମେ ଆରମ୍ଭରୁ ଏପର୍ଯ୍ୟନ୍ତ ସବୁବେଳେ ବାର୍ଷିକ ଉତ୍ସବରେ ଅଛୁ ଆଉ ରହିବୁ ମଧ୍ୟ ଯେବେ ପର୍ଯ୍ୟନ୍ତ ଅଛୁ। ଏ ବର୍ଷ କାର୍ଯ୍ୟକ୍ରମ ଏମିତି ନାମ ଚାଲିଛି, କାଲିଠୁ ନାମ ଆରମ୍ଭ ହେଲା, ଆସନ୍ତାକାଲି ସରିବେ, କାଲି ଦଧିଭାଣ୍ଡ ଭଙ୍ଗା ହେବ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ଏବେ ଚାଲିଛି ମଧ୍ୟ, ସେଟା ଇନାଗୁରେସନ୍ ହେଇସାରିଲାଣି, ସେଟା ଚାଲିଛି। ଆଉ ଆମର ଚଣ୍ଡୀପାଠ ହେଇଥିଲା ଅନ୍ଧାରୀ ପାଟଠାରେ, ସେଠି ସକାଳେ ଚଣ୍ଡୀ ଯଜ୍ଞ, ଚଣ୍ଡୀପାଠ ସବୁ ହେଲା। ଏବେ ଗୀତା ଯଜ୍ଞ ଚାଲିଛି, ତାର ପୂର୍ଣ୍ଣାହୁତି ହେଇନି। ଆଉ 64 ୟାର ଗୋଟେ ବେଶୀ ସ୍ପେଶାଲ ହେଲା ଆମର ଏଇଠି କୀର୍ତ୍ତନ ତ କାଲିଠୁ ଆରମ୍ଭ ହୋଇଛି, କୀର୍ତ୍ତନ ସାଙ୍ଗେ ସାଙ୍ଗେ 64 ଭାଗବତ ଆଟ୍ ଏ ଟାଇମ୍ ଗୋଟେ ଭାଗବତଟାକୁ 64 ଭାଗ କରାହେଇଯାଇଥାଏ, ଆଉ ସେଇଟାକୁ 64 ଜଣ ପଢ଼ନ୍ତି। ତେଣୁ ଏଇ ମଝିରେ ହେଲା ଗୀତା ଯଜ୍ଞ, ଚାରିପାଖ ନାମ ହେବେ, ଆଉ ନାମ ଚାରିପାଖ ଭାଗବତ ଆଟ୍ ଏ ଟାଇମ୍ ପୁରା ପଢ଼ା ହେବ। ଏଇଟା ହିଁ ମାନେ ଯେଉଁ କହନ୍ତିନି କି ନାହಂ ତିଷ୍ଠନ୍ତି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ବିଶ୍ୱାସ ଅଛି ଏବଂ ଭାଗବତରେ ଅଛି, ଗୀତାରେ ମଧ୍ୟ ଅଛି ଯେ ଆଜି ଏଇଠି ସ୍ୱୟଂ ବୃନ୍ଦାବନ ବନିଯାଇଛି, ଏଇଠି ଭଗବାନ ବିରାଜମାନ ଅଛନ୍ତି।
ଗତକାଲିଠୁ ତ ଆରମ୍ଭ ହୋଇଛି, ଆଉ ଗତକାଲି ସନ୍ଧ୍ୟାରେ ଆମର ଥିଲା କଳସ ଯାତ୍ରା, ଆଜି ସକାଳେ ଥିଲା ଚଣ୍ଡୀ ଯଜ୍ଞ, ବର୍ତ୍ତମାନ 4ଟାରେ ହେଲା ଗୀତା ଯଜ୍ଞ, ବର୍ତ୍ତମାନ 64 ଭାଗବତ ପଢ଼ା ହେବ, ତାପରେ ପ୍ରସାଦ ସେବନ ହେବ। ସେଇଟା ସମସ୍ତଙ୍କ ନିଜ ଉପରେ ନିର୍ଭର କରେ, ଯାହାର ଭକ୍ତିଭାବ ଥିବ ଆଉ ଯିଏ ଅବଶ୍ୟ ଦୀକ୍ଷିତ ଥିବ ଏଇଠି, ଆଉ ସେ ହିଁ ଏଇଠି ଗୁରୁଦେବଙ୍କ ଯଦି ସେମିତି ଭାବରେ ମାନୁଥିବେ ତାଙ୍କର ଇଏରେ ଆକୃଷ୍ଟ ହେଇଥିବେ ଲୋକଙ୍କ। ହଁ, ଠିକ୍, ଆମର ଯଦି କିଛି ପର୍ବପର୍ବାଣି ହୁଏ ସେମାନଙ୍କୁ ଆମେ ନିମନ୍ତ୍ରଣ କରୁ, ସେମାନେ ତାଙ୍କର ଇଚ୍ଛା ଅନୁସାରେ ଆସିକି ଯୋଗଦାନ କରନ୍ତି।
ଏଇଟା ତ ଆମେ ଥାର୍ଡ଼ ଟାଇମ୍ କରୁଛୁ ଆସିକିରି, ବହୁତ ବଢ଼ିଆ କଲେକ୍ସନ୍ ଆସି, ଆଉ ଆଜି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି ହେଇଛେ। ଏଇଟା ସବୁ ବର୍ଷ ପ୍ରତ୍ୟେକ ବର୍ଷ ହେଉଥିଲା, ମଝିରେ କୋଭିଡ଼ ଟାଇମ୍ରେ 2 ବର୍ଷ ଖାଲି ବନ୍ଦ ହେଇଥିଲା, ନହେଲେ ଆମେ 3 ବର୍ଷ ହେଲାନ କଣ୍ଟିନ୍ୟୁ କରୁଛୁ କ୍ୟାମ୍ପ। ଏଥର ବି ଆସିଛୁ, ବହୁତ ବଢ଼ିଆ କଲେକ୍ସନ୍ ହେଉଛେ, ଆଉ ଏଠି ବହୁତ ଲୋକ ବି ଭିଡ଼ ଅଛନ୍। ଗଲାଥର ବି ବଢ଼ିଆ କଲେକ୍ସନ୍ ହେଇଥିଲା, 78 ଖଣ୍ଡେ ହେଇଯାଇଥିଲା କଲେକ୍ସନ୍। ଏଥର ବି ଆମେ ଏକ୍ସପେକ୍ଟେଡ଼ 50 ଧରୁଛୁ, ବେଟର୍ ହେଇପାରେ। ଆକ୍ଚୁଆଲି ଆମ ଡୋନର ସେଫ୍ଟିରୁ ଯେହେତୁ ଖରା ହେଉଛି, ସେଥିଲାଗି ବୋଲିକିରି ଆମେ ସନ୍ଧ୍ୟା ଟାଇମ୍ରେ ଟିକେ ପ୍ରିଫର୍ କରୁଛୁ କି ସନ୍ଧ୍ୟା ଟାଇମ୍ରେ ଡୋନର୍ ମାନେ ବ୍ଲଡ଼ ଦେଲା ପରେ ଟିକେ ଥଣ୍ଡାରେ ରହିବେ ବୋଲିକିରି, ସକାଳ ବେଲା ଯେମିତି ଟେମ୍ପରେଚର୍ ରହୁଛି ବେଶୀ, ସେଥିଲାଗି ବୋଲିକିରି ଆମେ ସନ୍ଧ୍ୟାବେଳେ ପ୍ରିଫର୍ କରୁଛୁ କି ହେଇପାରିବ। ଲୋକ ଏବେ ଭଗବାନଙ୍କର ଆଡ଼େ ବହୁତ ମୋଟିଭେଟ୍ ହେଉଛନ୍। ତାପରେ ଏଇଟା ସବୁ ମାନେ ଭଲେଣ୍ଟାରୀ ଡୋନେସନ୍, ମାନେ ଭଲେଣ୍ଟାରୀ ଜଣେ ବ୍ଲଡ଼ ଦେଲେ ଯାଇକିରି ଗୋଟେ ରୋଗୀଟେ ସେନ ବଞ୍ଚୁଛେ। ସେଥିଲାଗି ସମସ୍ତଙ୍କର ଏବେ ମାଇଣ୍ଡ ସେଟଅପ୍ ହେଲାନି କି ଆମେ ରକ୍ତ ଦେଲେ ଜଣେ ବଞ୍ଚିବା। ଆଜିକାଲି ଜାଣି ସାରିଲେନ ଲୋକ, ମୋଟିଭେଟ୍ ବି ହେଇସାରିଲେନ, ସେଥିଲାଗି ବୋଲିକି ଆସିକିରି ଏମିତି ଜାଗା ମାନଙ୍କରେ ବି ଲୋକ ଆସିକି ମୋଟିଭେଟ୍ ହେଇକିରି ବ୍ଲଡ଼ ଦେଉଛନ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସମ୍ବଲପୁର ହୀରାକୁଦର ଗୁରୁକୁଳ କଳ୍ପତରୁ ସେବାଶ୍ରମର ବାର୍ଷିକ ଉତ୍ସବ ମନାଯାଇଛି। ଏଠାନେ ବହୁତ ଲୋକ ଆସିକିନା ଜମା ହେଇଛନ୍ ଆରୁ ଏଇ ଉତ୍ସବରେ ସାମିଲ ହେଇଛନ୍। ନିହାତି ଭାବେ ବହୁତ ଖୁସିର କଥା। ଆରୁ 2 ବଛର କରୋନାର କଟକଣା ଲାଗି ସେମାନେ ଭଲ୍ କରି ମନେଇ ନାଇଁ ପାରୁଥାଏ। ଇହାଚିନିକା ବହୁତ ଧୁମଧାମରେ ମନା ହଉଛେ ଆର୍ ସମସ୍ତେ ଠାନେକେ ଭାଗବତ ପଢ଼ିକିନା ଖୁସି ହଉଛନ୍। ଜୁହାର।